ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ପାଠ 2। 2ର ଆମେ ପଦ୍ୟଟା ଆବୃତ୍ତି କରିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଆଉ ଥରେ କରିବା ଏହାର ଆବୃତ୍ତି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ତାପରେ ଆମେ ଦେଖିବା ୟାର ଅଭ୍ୟାସ ଦେଖିବା। ପ୍ରଥମ ପ୍ରଶ୍ନ ଦେଖିବା। ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ କ'ଣ କରିବା ନା ଆୟତ ଚିତ୍ର କରିବା। ଦେଖିବା ଏଠି ଚଉକିରେ, ଏଠି ଦେଖ ଚଉକିରେ ଚ ଉପରେ, ଚଉକି ଉପରେ କେଉଁଟା କରିବା ନା ଗୋଲ କରିବା। ଏଠି ବାଘ ଅଛି, ଏଥିରେ କିଛି ଦେବନି। ତାପରେ କବାଟ ଅଛି। କବାଟ ଅଛି ମାନେ ଏଠି ଟ ଅକ୍ଷର ଟ ଅଛି ମାନେ ଏଠି କ'ଣ କରିବା? ଆୟତ ଚିତ୍ର କରିବା। ତାପରେ ଅଛି କ'ଣ? ଚଟ। ଚଟ ମାନେ ଟ ଅଛି ମାନେ ଏଥିରେ ଆୟତ ଚିତ୍ରଟି କରିବା। ତାପରେ ଟଗର। ଟଗରରେ କ'ଣ କରିବା? ଆୟତ ଚିତ୍ର କରିବା, କାହିଁକିନା ସେଥିରେ ଟ ଅଛି। ତାପରେ ପନିକି। ପନିକିରେ କିଛି ନାହିଁ, ନା ଟ ଅଛି ନା ଚ ଅଛି, କିଛି କରିବା ନାହିଁ। ତାପରେ କ'ଣ ଅଛି? ଅରଟ। ଅରଟରେ ଦେଖ, ଅରଟରେ କ'ଣ ଅଛି ନା ଟ ଅଛି। ଟ ଅଛି ମାନେ କ'ଣ କରିବା ନା ଆୟତ ଚିତ୍ରଟିଏ କରିବା। ତାପରେ ଅଛି ମାଠିଆ। ମାଠିଆରେ ନା ଟ ଅଛି ନା ଚ ଅଛି, କିଛି ନାହିଁ, ସେଥିରେ କ'ଣ କରିବା?